ପୁଅ ପ୍ରତି ଏତେ ଆପଣ ଭଲ ପାଇବା, ମାନେ ମାନିଗଲି ଭାଇ। ଏଇଠି ଆପଣ ମୁଣ୍ଡିଆ ମାରୁଛି ହେଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଉ ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା ଆମ ପୁଅକୁ ଦେଇଛନ୍ତି ଭାଇ, ମାନିଗଲି ଭାଇ। ମାନେ ନିଜର କିଏ, ପର କିଏ, ଆଉ ନିଜ ଲୋକ ବି ଏତିକି ଭାଇ ପଚାରିବେନି ପୁଅର କ'ଣ ହେଇଥିଲା, ପୁଅର ଭାଇ ମାନେ କେତେ ମାସ ହେଇଥିଲା ପୁଅକୁ, ଆଉ ପୁଅର ନାଁ କ'ଣ ଥିଲା, ଆଉ ହଠାତ୍ କାହିଁ ଏମିତି ହେଲା। ଭାଇ, ପୁଅର ନାଁ ଥିଲା ସାଇ ପ୍ରଭାତ ସେଠୀ। ଆଉ ସେ ଦିଲ୍ଲୀରେ ଭାଇ ଜନ୍ମ ହେଇଥିଲା, ମାନେ ବହୁ କଷ୍ଟରେ ଜନ୍ମ ହେଇଛି। ମୋ ଭାଉଜ ଜଣେ ଡିଫେନ୍ସ ପର୍ସନ୍, ଆଉ ଜାଣିଥିବେ ମାନେ ଡିଫେନ୍ସରେ କେତେ କଷ୍ଟ, କେତେ ଡ୍ୟୁଟି ତା ସହିତ ବି କରିଥିଲେ। ପୁଅ ଆମର ଜନ୍ମ ହେଇଥିଲା, ଆମେ ବହୁତ ଖୁସି ବି ହେଇଥିଲୁ। ଆଉ ତାପରେ ପରେ ଗୋଟେ ଇନସିଡେଣ୍ଟ ଘଟିଲା ଆମ ଘରେ, ଜେଜେ ବି ଚାଲିଗଲେ ହଠାତ୍। ଆଉ ପୁଅ ବି ଆସିଥିଲା ଦେଖିବାକୁ, ଭାଉଜ ନେଇକି ଆସିଥିଲେ ଆଉ ଦେଖିଲେ, ମାନେ ଜେଜେଙ୍କୁ ଦେଖିଲେ। ତାପରଠୁ ପୁଅ ଦେହ ଟିକେ ଭଲ ହେଲାନି, ମାନେ ଭାଉଜ ଟିକେ ପାଣି ଫାଣି ହେଲେ, ପୁଅ ଦେହ ଟିକେ ଭଲ ହେଲାନି, ଥଣ୍ଡା ଟିକେ ହେଇଗଲା। ତାପରେ ପ୍ରାଇଭେଟରେ ଆଉ ପୁଅ ଟିକେ ଥଣ୍ଡା ଟିକେ କମିଲା। ଠିକ୍ 2 ମାସ ଯାଇଛି, ପୁଅର ଟିକେ ଅତିରିକ୍ତ ଥଣ୍ଡା ହେଇଗଲା। ଆଉ କ'ଣ କହିବି ଭାଇ, ତା ପୁଅ କଥା ମନେ ପଡ଼ିଲେ ଭାରି କଷ୍ଟ ହେଉଛି। ଯେଉଁଦିନ ସେ ଶିଶୁଭବନ ଆଡ଼ମିସନ୍ ହେଲା, ସେଇଦିନ ଆମେ ଟିକେ ପ୍ରାଇଭେଟ୍ ଦେଖେଇଥିଲୁ ଆଉ ମେଡ଼ିସିନ ବି ଆଣିଥିଲୁ, ଭଲ ଥିଲା। ହଠାତ୍ ତାର କ'ଣ ମାନେ ନିଶ୍ୱାସ ନେବା ପାଇଁ ଅନକମ୍ଫର୍ଟେବୁଲ୍ ହେଲା, ତାକୁ ନେଇକି ଶିଶୁଭବନ ଆଡ଼ମିସନ୍ କଲୁ। ଆଉ ସେ 4 ଦିନ ରହିଲା। ଯେଉଁଦିନ ଭାଇ ଡିସଚାର୍ଜ କରିକି ଆସିବୁ, ମାନେ ଘଣ୍ଟାଏ ହେବ ତା ମାନେ ତା ଦେହରେ କ'ଣ ହେଲା ଭାଇ, ମାନେ ବିଗିଡ଼ିଗଲା। ମାନେ କ'ଣ, ମାନେ ସେ କିଛି ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ମାନେ ତା ପଲ୍ସ ବହୁତ କମିଲା। ଆଉ ଭାଇ କଷ୍ଟ ହେଉଛି ଏତେ, ପୁଅ ଚାଲିଗଲା ଆସିକି ତାର 13 ଦିନ ହେଇଗଲା। ତାପରେ ସେ ଯେଉଁଦିନ ଡିସଚାର୍ଜ କରିବୁ, ସେଇଦିନ ଆମେ ଆଇଥାନ୍ତୁ। ସେଇଦିନ ସେ ମାନେ ଏତେ ଭାଇ କଷ୍ଟ ପାଇଲା, ନିଶ୍ୱାସ ନେଇପାରିଲାନି। ତାପରେ ଗୋଡ଼ ହାତ ଧରିକି ଭାଇ ଆଇସିୟୁରେ ମାନେ ଆଡ଼ମିସନ୍ କଲୁ ଆମେ। ତାପରେ ସିଏ ରହିଲା, 7-8 ଦିନ ରହିଲା। ମାନେ ରିକଭରି ଭାଇ ଏତେ କମ୍ ହେଲା ପୁଅର। ଆଉ ଗୋଟେ କଥା ଭାଇ କହିବି, ମାନେ ଶିଶୁ ମାନେ ଯେକୌଣସି ପିଲା ଆଇସିୟୁରେ ଆଡ଼ମିସନ୍ ହେଉଥିଲେ, ମାନେ କେହି ବି ଗୋଟେ ଭାଇ ଫେରୁନଥିଲେ। ଆଉ ମନ ବି ଟିକେ ଆମ ଭାଇ ମାରୁଥିଲା, ମାନେ ପୁଅର ଏତେ କଣ୍ଡିସନ୍ ଖରାପ ହେଇଗଲା। ତାପରେ ପୁଅକୁ କାଢ଼ି ପାଇଲେ ଆମେ, ପ୍ରାଇଭେଟ୍ ଭାଇ ନେଇପାରିଲେ ନାହିଁ। ସେ ବି ଦଶହରା ବି ଚାଲିଥିଲା ଆଉ ଦଙ୍ଗା ବି ହେଇଯାଇଥିଲା। ଆଉ ପୁଅର ଅକ୍ସିଜେନ୍ ଲେଭେଲ୍ ବହୁତ କମିଲା। ତା ପାଟିରେ ପାଇପ୍ ଗୋଟେ ପୁରେଇଲେ ଭାଇ, ପାଟି ଭିତରେ ପାଇପ୍ ପୁରେଇଲେ ଆଉ ଫୁସଫୁସକୁ ଗଲା ସେଇଟା। ଆଉ ସେଥିରେ ସିଏ ନେଲା, ନିଶ୍ୱାସ ନେଉଥିଲା। ଆଉ ସେଥିରେ ବି ଭାଇ ସିଏ ତାର ନିଶ୍ୱାସ ନେଇପାରିଲା ନାହିଁ, ମାନେ ଲଙ୍ଗସ୍ ତାର ଏତେ ଇନଫେକ୍ସନ୍ ହେଇଗଲା। ଆକ୍ଚୁଆଲି ପୁଅକୁ ହେଇଥିଲା ନିମୋନିଆ, ନିମୋନିଆରୁ ତାର ଲଙ୍ଗସ୍ ଟୋଟାଲ୍ ଇନଫେକ୍ସନ୍ ହେଇଗଲା। ଆଉ ରିକଭରି ଭାଇ ପୁରା କମ୍, ମାନେ କ'ଣ କହିବି ଆଉ। ଆଉ ଶିଶୁ ଭବନ ଯିଏ ଭାଇ ଆଡ଼ମିସନ୍ ହେଉଥିଲେ, ମାନେ 10କୁ 10 ସବୁ ମରୁଥିଲେ ଭାଇ। କେହି ବି ଗୋଟେ ଭାଇ ଭଲ ହେଇକି ଫେରୁନଥିଲେ। ଯାହାର 100 ବର୍ଷ ଭଗବାନ ଆୟୁଷ ଦେଇଥିବେ, ସିଏ ହିଁ ତାର ରିକଭରି ହେଇକି ଆସିବ। ଆଉ ତା ଦେହରୁ ଆମ ପୁଅ ଜଣେ। ଆଉ ଭାରି କଷ୍ଟ ହେଉଛି ଭାଇ। ଭାଉଜ ପୁଅକୁ ଭାରି ଭାରି କଷ୍ଟରେ ଜନ୍ମ କରିଥିଲେ, ଦିଲ୍ଲୀ ସହରରେ ଡ୍ୟୁଟି କରିକି। ଆଉ ଗୋଟେ ପୁଅକୁ ଜନ୍ମ ଦେବା କେତେ କଷ୍ଟ, ସେଇଟା ମା ହିଁ କହିପାରିବ। ଆଉ ପୁଅ କେବେ ବୁଝିପାରିବନି, ବାପା କେବେ ବୁଝିପାରିବେନି, ଆଉ ସାହି ଲୋକ ବି କେହି ବୁଝିପାରିବେନି, ଏ ସମାଜ ବି କେହି ବୁଝିପାରିବେନି, ସେ କେବଳ ମା ହିଁ ବୁଝିବ। ତାପରେ ପୁଅ ସେଠି ମାନେ ବହୁତ ରହିଲା, 3 ଦିନ ଖଣ୍ଡେ ରହିଲା ବା ତା କଣ୍ଡିସନ୍ ବହୁତ ଖରାପ ହେଇ ଆଇଲା। ମାନେ ଏତେ ଖରାପ ହେଲା ଯେ ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଏତେ ଛୋଟ ଛୁଆକୁ ଏତେ କଷ୍ଟ, ମାନେ ଭଗବାନ କାହିଁକି ଜନ୍ମ ଦେଉଥିଲେ, ଏତେ କଷ୍ଟ ଛୁଆକୁ ଦେଇଛନ୍ତି। ମାନେ ଆମ ବୋଲି ଛୁଆ ନୁହଁ ଭାଇ, ଯେତିକି ସେଠି ଜନ୍ମ ହେଇଛନ୍ତି ଏତେ କଷ୍ଟ ଭାଇ। ପୁଅର ଆମର ନଳି ପାଟି ଭିତରେ ପଶିଥିଲା ଗୋଟେ ନଳି, ତା ଓଠ ପାଖରେ ଗୋଟେ ପଶିଥିଲା, ତା ହାତ ପାଖରେ ଏଠି ଚିରିକି ଏଠି ଗୋଟେ ପଶିଲା। ତାପରେ ଏଇଠି ଛାତି ପାଖରୁ ଗୋଟେ କଣା ହେଲା, ସିଏ ବି ପଶିଲା। ଫିର୍ ବି ପୁଅ ଆମର ବଞ୍ଚିଲାନି। କ'ଣ କହିବି ଭାଇ, ସେ କଥା ମନେ ପଡ଼ିଲେ ଭାରି କଷ୍ଟ ହେଉଛି, ବହୁତ କଷ୍ଟ। ମାନେ ମୁଁ ଅଙ୍ଗେ ଲିଭେଇଛି ମୋ ପୁଅକୁ, ମାନେ ଏଇ ହାତରେ ଧରିଛି ପୁଅକୁ, ଏଇ ହାତରେ ଧରିଛି। ମୁଁ ଏଇ ଜଗତସିଂହପୁର ଯାଏ ପୁଅକୁ କଟକ ଦେଖା କରିବାକୁ, ଯେଉଁଦିନ ମୁଁ ଡେଲି ଯାଏ। ଆଉ ଯେଉଁଦିନ ମୁଁ ସେ ଯିବ 2 ଦିନ ପରେ, ମୋ ହାତ ଧରିଥିଲା ସିଏ। ସେ କ'ଣ ଭଗବାନ ହିଁ ଜାଣନ୍ତି ଭାଇ, ମାନେ ତାର ନୀଳା କ'ଣ ଥିଲା। ମୋ ହାତ ଯେଉଁଦିନ ମୁଁ ରାତିରେ ଫେରିବି, ସେଇଦିନ ଭାଇ 4ଟା ବେଳେ ମୋ ହାତ ଜମା ଛାଡ଼ିଲାନି ଆମ ପୁଅ। ମାନେ ସେ କଥା ପଡ଼ୁଛି, ମୋତେ କାଲି ଭଳିଆ ଲାଗୁଛି ଭାଇ, ସତ କାଲି ଭଳିଆ ଲାଗୁଛି। ତା ପରଦିନ ଆମ ପୁଅ ଚାଲିଗଲା। ବହୁତ କଷ୍ଟ ଦେଇଛନ୍ତି ତାକୁ ଭଗବାନ।
ଏତେ ଯଦି ବାହାରେ ମାରି ଦେଇଥାନ୍ତେ, ମାନେ ଜନ୍ମ ନ ହୋଇ ପୂର୍ବରୁ ଆମକୁ ଏତେ କଷ୍ଟ ହେଇନଥାନ୍ତା। ସତରେ ଭାଇ, ଏତେ କଷ୍ଟ ହେଇନଥାନ୍ତା। ଏତେ କଷ୍ଟ ସିଏ ପାଉଥିଲା ଭାଇ, ଏତେ କଷ୍ଟ ମାନେ ଆପଣ ଦେଖିପାରିବେନି। ହେଲା, ସିନ୍ ଗୋଟେ ଗୋଟେ ପକାଉଛି, ଆପଣ ଦେଖିବେ। ମାନେ ଏତେ କଷ୍ଟ। ଯଦି ପୁଅକୁ ଭଗବାନ ଆଗରୁ ପେଟରୁ ପେଟରୁ ମାରି ଦେଇଥିଲେ, ଆମେ ଏତେ ବି କଷ୍ଟ ପାଇନଥାନ୍ତୁ। ବାହାରକୁ ଆସି ମାନେ ଏତେ ସୁନ୍ଦର ପୁଅ ଭାଇ, ଏତେ ସୁନ୍ଦର ପୁଅ ଆମ ପୁଅ। ସେ 2 ମାସର ଛୁଆ ହେଇଥିଲା 5 କିଲୋ 500, ଜନ୍ମ ହେବା ପୂର୍ବରୁ 3 କିଲୋ 500 ହେଇଥିଲା। ଏତେ ସୁସ୍ଥ ଛୁଆ, ଏତେ ମାନେ ମଜବୁତ ସିଏ ଥିଲା। ଭଗବାନ ତାକୁ ମାରିଦେଲେ, ତାକୁ ଆମ କୋଳରୁ ସେ ପୁଅ ନେଇଗଲେ। ଭାଇକି ମୁଁ ସାଲ୍ୟୁଟ୍ ଦେବି ଭାଇ। ଏତେ କଷ୍ଟ, ମାନେ ନିଜ ପୁଅକୁ ନିଜ ହାତରେ ପୋତିବା କେତେ କଷ୍ଟ ଆପଣମାନେ ନିଜେ ଜାଣିଥିବେ। ଆମେ ନିଜ ହାତରେ ଆମ ପୁଅକୁ ପୋତିଛୁ, ମୋ ଭାଇ ବି ପୋତିଛି। ଆଉ କ'ଣ କହିବି, ମାନେ ପୁଅ ଯାଇନି, ଆମର ସବୁ କିଛି ଚାଲିଯାଇଛି। ପୁଅକୁ ନେଇକି ଆମେ କେତେ ସ୍ୱପ୍ନ ଭାଇ ଦେଖିଥିଲୁ, ମାନେ ସେ କେଉଁଠି ପଢ଼ିବ, କ'ଣ ହେବ, ମାନେ ସବୁ କିଛି ଭାଇ ଭାବି ଦେଇଥିଲୁ। ଆଉ ସିଏ ଆମକୁ ଛାଡ଼ି ଚାଲିଗଲା। ଆଉ ଆମେ ତ ଭାଇ ଭୁଲିଯିବୁ, ଆମେ ଭୁଲିଯିବୁ, ତା ନିଜ ବାପା ବି ଭୁଲିଯିବ, ଜନ୍ମ କଲା ମା କେବେ ଭୁଲି ପାରିବନି, କେବେ ବି ଭୁଲି ପାରିବନି। ସିଏ ଆଉ ଗୋଟେ ଛୁଆ ବି ଜନ୍ମ ହେଇପାରିବ, କିନ୍ତୁ ପ୍ରଥମ ପ୍ରଥମ ହେଲା, ପ୍ରଥମ କେବେ ପୁଅକୁ ତାର ଭୁଲି ପାରିବନି। ମା କେବେ ପୁଅକୁ କେବେ ଭୁଲି ପାରିବନି। ସଂସାରରେ ଯେତେ ବାଧା ବିଘ୍ନ ଆସୁ, କେବେ ମା ଆଉ ପୁଅକୁ କେବେ ଭୁଲି ପାରିବନି। ଆଉ ଏଇଭଳିଆ କଥା ଭାଇ। ଆପଣମାନେ ଏତେ କମେଣ୍ଟ, ଏତେ ଭଲ ପାଇବା ଭାଇ, ପୁଅର କ'ଣ ହେଇଥିଲା, ବଞ୍ଚେଇ ପାରିଲେ ନାହିଁ ଭାଇ। ସବୁଆଡ଼େ ତାର ଭାଇ ଫୁଟେଇଛନ୍ତି, ସବୁଆଡ଼େ, ମାନେ ଆରମ୍ଭ କରି ଗୋଡ଼ଠୁ ଆରମ୍ଭ କରିକି ମାନେ ମୁଣ୍ଡ ପର୍ଯ୍ୟନ୍ତ ବି, ମାନେ ତାର ମୁଣ୍ଡ ଫୁଟେଇଛନ୍ତି। ସବୁଆଡ଼େ ଭାଇ ଲାଗିଛି, ଛାତିରେ ଲାଗିଛି, ପେଟରେ ଲାଗିଛି, ସବୁଆଡ଼େ ଭାଇ ଲାଗିଛି, ହେଲେ ବଞ୍ଚେଇ ପାରିଲେ ନାହିଁ। ମୋତେ ଗୋଟେ ଜିନିଷ ଭାଇ ଲାଗିଲା ମୋତେ, ମାନେ ଶିଶୁ ଭବନ ଟ୍ରିଟମେଣ୍ଟ ଚାଲିଥିଲା ଠିକ୍, ଆଉ ତେଣୁ ମେଡ଼ିସିନ କାମ କରୁନଥିଲା। ମାନେ ଯେତେ ପିଲା ଭାଇ ଆଡ଼ମିସନ୍ ହେଉଥିଲେ ଭାଇ, ଟୋଟାଲି ବଞ୍ଚୁନଥିଲେ। ଯାହାର 100 ବର୍ଷ ଆୟୁଷ ଥବ, ସିଏ ହିଁ ଗୋଟେ ବଞ୍ଚିବ। କ'ଣ ଗଭର୍ଣ୍ଣମେଣ୍ଟ ତ କରିଛି ମେଡ଼ିକାଲ, କିନ୍ତୁ ସାୟଦ ବୋଧେ ସେ ମେଡ଼ିସିନ ଯେଉଁ ଖାଉଥିଲା ପୁଅ କାମ କରୁନଥିଲା। ଆଉ ଭିଡ଼ିଓ ଭାଇ ହେଇଯିବ ମୋର, ମାନେ ବିଶ୍ୱାସ କରିବେନି ଆପଣ, ମୁଁ 12ଟା ବେଳଠୁ ବନେଇଲାଣି, ତେଣୁ ମୁଁ ସାହସ ନାହିଁ ଆପଣମାନଙ୍କୁ ସେଇଭଳିଆ ଟୋଟାଲି, ମାନେ ଭୁଲି ଯାଇଥିଲି। ଆପଣମାନେ ଏତେ କମେଣ୍ଟ କଲେ, ମାନେ ମୁଁ କହି ବି ପାରୁନାହିଁ। 12ଟା ବେଳଠୁ ହେଲାଣି, ଆଜି ରାତି 7ଟା ହେଇଗଲାଣି। ଦେଖନ୍ତୁ ଭିଡ଼ିଓ ଟିକେ ଦେଖୁଛି, ଦେଖନ୍ତୁ ଆପଣ, ରାତି 7ଟା ହେଇଗଲାଣି। ମାନେ ମୁଁ ସେ କଥା ସବୁ ଭୁଲି ଯାଇଥିଲି, ମାନେ ଭୁଲିକି ଆଗକୁ ବଢ଼ୁଥିଲି, କିନ୍ତୁ ଆପଣମାନଙ୍କୁ ଏତେ କମେଣ୍ଟ ମୁଁ ରହିପାରିଲି ନାହିଁ, ଲାଷ୍ଟକୁ ବନେଇବା ପାଇଁ ବାଧ୍ୟ। ଯେହେତୁ ଆପଣଙ୍କ ସହିତ ମୁଁ ପ୍ରଥମ ଯୋଡ଼ି ହେଇକି ଅଛି, ସବୁ କଥା ସବୁ ସେୟାର କରୁଛି, ମାନେ ଆପଣ ମୋ ଫ୍ୟାମିଲି ଟାଇପ୍ର, ମାନେ ସବୁ କଥା ସୁଖରେ ଦୁଃଖରେ ସବୁ ଆପଣ ସାଥ ଦେଉଛନ୍ତି। ମୁଁ କହିଲି ନାଇଁ, ଭିଡ଼ିଓ ବନେଇବି। ହେଲା, ମାନେ କ'ଣ କହିବି ଆଉ। ପୁଅ ପ୍ରତି ଏତେ ଆପଣ ଭଲ ପାଇବା, ମାନେ ମାନିଗଲି ଭାଇ। ଏଇଠି ଆପଣ ମୁଣ୍ଡିଆ ମାରୁଛି, ହେଲା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।